ତ ହେ ଗାଇସ୍, ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆଜି ଏ ଭିଡ଼ିଓରେ ମୁଁ ଇନଷ୍ଟାଗ୍ରାମ ଫଲୋଅର୍ସ ଗିଭୱେ ଦେବି। ତ ଲାଇଭ୍ ପ୍ରୁଫ୍ ଆପଣଙ୍କ ସାମ୍ନାରେ ମୁଁ ଗିଭୱେ ଦେବି ଇନଷ୍ଟାଗ୍ରାମର ଫଲୋଅର୍ସ। ତ ମୁଁ କାହା କାହାକୁ ଦେବି ଆଉ କେମିତି ଦେବି, ତାର ପୁରା ରୁଲ୍ ଆଣ୍ଡ କଣ୍ଡିସନ୍ ସବୁକିଛି ମୁଁ ଜଣେଇଦେବି। ତ ମୁଁ ମାସକୁ ବେଳେ ଲେଖା ମୁଁ ଗିଭୱେ କରୁଛି ମୋ ଚ୍ୟାନେଲରେ। ଆଉ ଗାଇସ୍, ଯଦି ଆପଣମାନେ ଚାହୁଁଛନ୍ତି ମୋ ପାଖରୁ ଡେଲି ଫଲୋଅର୍ସ ନେବା ପାଇଁ, ତାହେଲେ ବି ମୁଁ ଡେଲି ଫଲୋଅର୍ସ ଦେଉଛି। 10 ଜଣଙ୍କୁ 100 100ଟି ଫଲୋଅର୍ସ ଡେଲି ଦେଉଛି। ତା ପାଇଁ କ'ଣ କଣ୍ଡିସନ୍ ରହିଛି? ତ ଗାଇସ୍, ଆପଣ କ'ଣ କରିବେ ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିକି ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଠିକ୍ ଅଛି? ଫୁଲ୍ ଦେଖିବେ। ସେ ଭିଡ଼ିଓରେ ମୁଁ ରୁଲ୍ କହିଛି, ସେଇ ରୁଲ୍କୁ ଆପଣ ଫଲୋ କରନ୍ତୁ, ଆପଣଙ୍କୁ ବି 100ଟି ଫଲୋଅର୍ସ ମିଳିଯିବ ଫ୍ରିରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପାଖରେ ଦେଖିପାରୁଥିବେ, ସ୍କ୍ରିନ୍ଟି ଶୋ ହେଇଯିବ ଆପଣଙ୍କୁ। ସେ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ପୁରା ଫଲୋଅର୍ସ ଲାଇଭ୍ ମୁଁ ଦେବି, ସମସ୍ତଙ୍କୁ ଦେବି। ତ ୟାର କଣ୍ଡିସନ୍ କ'ଣ ରହୁଛି କି ମୋ ଭିଡ଼ିଓ ଦେଖିଲା ପରେ ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, 10ଟି କମେଣ୍ଟ ଯେଉଁମାନେ ଫାଷ୍ଟ କରିଦେଉଛନ୍ତି, ତାଙ୍କୁ ମୁଁ 100 100ଟି ଫଲୋଅର୍ସ ଦେଉଛି। ତାପରେ ଯେଉଁମାନେ କମେଣ୍ଟ କରିକି ଥିଲେ, ମତଲବ 10ଟି ପରେ ତାପରେ 50 60ରେ ଯେଉଁମାନେ କମେଣ୍ଟ କରିଛନ୍ତି, ତ ତାଙ୍କ ପାଇଁ ମୁଁ କ'ଣ କରୁଛି ନା ଗିଭୱେ କରୁଛି। ମୋତେ କମେଣ୍ଟ କରିଛନ୍ତି, ମୋତେ ମେସେଜ୍ କରିଛନ୍ତି, DM କରିଛନ୍ତି ଯେ ଭାଇ, ମୋର 100ଟି ଫଲୋଅର୍ସ ଦରକାର। ତ ସେଇମାନଙ୍କର ଯେଉଁମାନେ ମାନେ ଭିଡ଼ିଓରେ ମୁଁ 10ଟି ଦେଇସାରିଛି ଅଲରେଡ଼ି, ତାପରେ କମେଣ୍ଟ କରିଛନ୍ତି, ତ ତାଙ୍କମାନଙ୍କ ପାଇଁ ମୁଁ ଗିଭୱେ ରଖିଛି। ତ ଅଳ୍ପ ଗିଭୱେ ରଖିଛି। ତ ଲାଇଭ୍ ମତଲବ ଲାଇଭ୍ ଆପଣଙ୍କୁ ଦେଖେଇବି କେତେଟି ଦେଉଛି। ତ ଗାଇଜ୍, ମୁଁ ଦେଉଛି ମତଲବ 10ଟି ଫଲୋଅର୍ସ ମୁଁ ଗିଭୱେ ଦେଉଛି, ପର ତାଙ୍କୁ ଯାଉଛି 25ଟି ଫଲୋଅର୍ସ ଚାଲିଯାଉଛି, କାହାକୁ 40ଟି ଚାଲିଯାଉଛି, ଠିକ୍ ଅଛି? ତ 10ଟି ପ୍ଲସ୍, 10 ପ୍ଲସ୍ ଯାଉଛି, ତା ତଳକୁ ଯାଉନାହିଁ। ତ ଚାଲନ୍ତୁ ଦେଖିବା। ଭିଡ଼ିଓଟି ଆପଣଙ୍କୁ ସାଇଡ଼୍ରେ ଶୋ ହେଉଥିବ। ତ ମୁଁ ଏଠି ଚଲେଇ ଦେଉଛି ଭିଡ଼ିଓଟି। ତ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଏଠି ମୋବାଇଲ ସ୍କ୍ରିନ୍ଟି ଶୋ ହେଉଥିବ ସାଇଡ଼୍ରେ। ତ ଏଠି ମୁଁ ଇନଷ୍ଟାଗ୍ରାମ ଓପନ୍ କରୁଛି। ଇନଷ୍ଟାଗ୍ରାମ ଓପନ୍ କଲା ପରେ ତ ଦେଖିପାରୁଥିବେ, ମୋର ଏଠି ମେସେଜକୁ ଯାଉଛି। ଏଠି ରିକ୍ୱେଷ୍ଟକୁ ମୁଁ କ୍ଲିକ୍ କରୁଛି, ଠିକ୍ ଅଛି? ରିକ୍ୱେଷ୍ଟରେ ବହୁତ ସାରା ମେସେଜ୍ ମୋତେ ଆସିକି ପଡ଼ିକି ଅଛି। ମୁଁ ସେଇମାନଙ୍କୁ ମୁଁ ଗିଭୱେରେ ଦେବି ଫଲୋଅର୍ସ। ତ ଏଇଟା ମୁଁ ମାସକୁ ବେଳେ ଲେଖା କରିବି। ତ ଯେଉଁମାନେ ଫଲୋ କରୁଥିବେ, ଠିକ୍ ଅଛି? ମୁଁ ଇନଷ୍ଟାଗ୍ରାମ ଏଇ ଆକାଉଣ୍ଟ ମୋତେ ମେସେଜ୍ କରୁଛନ୍ତି, ତ ମୁଁ ଏଠି ଦେଖୁଛି ସେ ମୋତେ ଫଲୋ କରିଛନ୍ତି କି ନ କରି। ତ ଏ କରିନାହାନ୍ତି, ଠିକ୍ ଅଛି? ତୁରନ୍ତ କରୁଛନ୍ତି, 2 ଦିନ ଗୋଟେ ଦିନ ପରେ ଅନଫଲୋ କରିଦେଉଛନ୍ତି, ତାକୁ ମୁଁ ଦେବି ନାହିଁ। ତାପରେ ଆଉ ଗୋଟେ ମୁଁ ଦେଖୁଛି ପ୍ରୋଫାଇଲ୍। ତ ଏଠି ଦେଖିପାରୁଥିବେ, ଇଏ ବି ମୋତେ ଅନଫଲୋ କରିଦେଇଛନ୍ତି। ତ ୟାଙ୍କର ଦେଖିନେବା। ତ ଇଏ ବି ମୋତେ ଅନଫଲୋ କରିଦେଇଛନ୍ତି। ଓକେ, ମୁଁ ଟିକେ ସ୍ପିଡ଼ି ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛି। ଇଏ ମୋତେ ଫଲୋ ବ୍ୟାକ୍ କରିଛନ୍ତି, ଠିକ୍ ଅଛି? ମୋତେ ଫଲୋ କରିଛନ୍ତି। ତ ୟାଙ୍କୁ ମୁଁ ଦେବି। ୟାଙ୍କର ଅଲରେଡ଼ି 6417ଟି ଫଲୋଅର୍ସ ଅଛି, ସାଗରିକା। ଓକେ, ତ ଏଠି ମୁଁ ତାଙ୍କୁ ଫଲୋଅର୍ସ ଦେଇଦେବି। ତ ଗାଇସ୍, ଦେଖିପାରୁଥିବେ, ମୋର ଏଠି 3569ଟି କଏନ୍ ଅଛି, ଏଥିରେ 1180ଟି କଏନ୍ ଅଛି। ତ ଏ କଏନ୍କୁ ଆପଣ କେମିତି ଇନକ୍ରିଜ୍ କରିପାରିବେ, ତା ରିଲେଟିଭ୍ ଆପଣଙ୍କୁ ଭିଡ଼ିଓ ମିଳିଯିବ। ଭିଡ଼ିଓ ଅଲରେଡ଼ି ମୁଁ ବନି ସାରିଛି, ତ ଅପଲୋଡ଼ କରିକି ଆପଣଙ୍କୁ ଦେଇଦେବି। ତ ଏଣ୍ଡ ସ୍କ୍ରିନ୍ରେ, ଏ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ବି ଆପଣଙ୍କୁ ମିଳିଯାଇପାରେ। ତ କେମିତି ଏଥିରେ ଫଲୋଅର୍ସ ନେଇପାରିବେ, ତ ଏତେ କଏନ୍ ମୁଁ କେମିତି କଲି ଆଉ କେମିତି ନେଇପାରିବେ, ସବୁକିଛି ମୁଁ ଆପଣଙ୍କୁ ଜଣେଇବି। ଏଥିରେ ମୁଁ କଏନ୍ ବି ଆପଣଙ୍କୁ ଫ୍ରିରେ 500 କଏନ୍, ଆଉ ଗୋଟେ ମୋର ରେଫର କୋଡ଼୍ ୟୁଜ୍ କଲେ ଆଉ ଗୋଟେ 500 କଏନ୍ ଆପଣଙ୍କୁ ମିଳିଯିବ, 1000 କଏନ୍ ଆପଣଙ୍କୁ ଫ୍ରିରେ ମିଳିଯିବ, ଠିକ୍ ଅଛି? ତ ଏଠି ସାଗରିକାର ନେଇ ନେଉଛି, 80ଟି ମୁଁ ଦେଉଛି, 10 ଫଲୋଅର୍ସ ମୁଁ ଦେନି, ଠିକ୍ ଅଛି? ତ ମୁଁ ତାଙ୍କୁ ଦେଖିଦେଉଛି, ତାଙ୍କର ଥିଲା 6417। ତ ତାଙ୍କ ପ୍ରୋଫାଇଲକୁ ଯିବା, ପ୍ରୋଫାଇଲକୁ ଯାଇକି ଦେଖିଦେବା। ଓକେ, ତ ଏଠି ତାଙ୍କୁ ଗୋଟେ ମେସେଜ୍ କରିଦେବା। ମେସେଜ୍ ମୁଁ ଜଲ୍ଦି ଟାଇପିଂ କରିଦେଉଛି। ତ ଏଠି ମେସେଜ୍ କରିଦେଲା ପରେ ଆପଣଙ୍କୁ ମୁଁ ଦେଖାଉଛି ତାଙ୍କ ଫଲୋଅର୍ସ କେତେଟି ବଢ଼ିଲା, ଠିକ୍ ଅଛି? 17 ଥିଲା, 6417। ଓକେ, ତ ଏଠି ଦେଖିବା 70 ହେଇଯାଇଛି, ଠିକ୍ ଅଛି? 6470, 17ରୁ 70। ତ ମୁଁ 10ଟି ପଠାଇଥିଲି ମାତ୍ର, ଠିକ୍ ଅଛି? ଏମିତି ସେ ଅଟୋମେଟିକ୍ ଯିବ, ମୋତେ ଏକ୍ସଟ୍ରା ଯିବ, ଠିକ୍ ଅଛି? ତ ମୁଁ ଏମିତି ଚେକ୍ କରିନେଉଛି, ଯେଉଁମାନେ ଫଲୋ ମୋତେ କରିଛନ୍ତି, ମୁଁ ତାଙ୍କୁ ଯେଉଁ ଫଲୋଅର୍ସ ମୁଁ ଗିଭୱେ ଦେବି। ଯେଉଁମାନେ ମୋତେ ଫଲୋ କରିକି ଅନଫଲୋ କରିଦେଇଛନ୍ତି, ମୁଁ ତାଙ୍କୁ ଦେବି ନାହିଁ, ଠିକ୍ ଅଛି? ତ ଏଠି ଇଏ ଫଲୋ ବ୍ୟାକ୍ କରିନାହାନ୍ତି, ଇଏ ଫଲୋ ବି କରୁନାହାନ୍ତି। ଓକେ, ତ ୟାଙ୍କର ଦେଖିନେବା। ଇଏ ବି ଫଲୋ ଭାଇ କରୁନାହାନ୍ତି। ଫଲୋ କାହିଁକି କରୁନାହାନ୍ତି? ମେସେଜ୍ କରୁଛନ୍ତି କିନ୍ତୁ ଫଲୋ କରୁନାହାନ୍ତି। ଫଲୋ କରୁଛନ୍ତି, ଅନଫଲୋ କରିକି ପଡ଼ିଯାଉଛନ୍ତି। ତ ଇଏ ଭାଇ ଫଲୋ କରୁଛନ୍ତି, ତ ୟାଙ୍କୁ ଦେବା। ତ ମିଷ୍ଟର ଓମ୍, ଠିକ୍ ଅଛି? ତ ୟାଙ୍କୁ ଦେବା। ଏଠି କ୍ଲିକ୍ କରିକି ତାଙ୍କର ୟୁଜର୍ ନେମ୍ଟି ଆଡ଼୍ କରିଦେଉଛି। 283ଟି ଫଲୋଅର୍ସ ତାଙ୍କର ଅଛି। ତ ମୁଁ ଏଠି 10ଟି ସେଣ୍ଡ କରିଦେଉଛି। ଓକେ, ପୁରା ଲାଇଭ୍ ଆପଣଙ୍କ ସାମ୍ନାରେ। ଏ ଟ୍ରିକ୍ ବି ଆପଣଙ୍କୁ ଜଣେଇବି ମୁଁ କେମିତି କଏନ୍କୁ ଇନକ୍ରିଜ୍ କଲି। ତ ଆପଣମାନେ ବି ଜଲ୍ଦି ଗୋଟିଏ ଦିନରେ 3000 କଏନ୍ ଇନକ୍ରିଜ୍ କରିପାରିବେ। ମୁଁ ତ ଆପଣଙ୍କୁ ଫ୍ରିରେ 1000 କଏନ୍ ଦେବି, ଠିକ୍ ଅଛି? ତ ୟା ଭିଡ଼ିଓ ବି ଆସିଯିବ। ତ ଏଠି ଗୋଟେ ମେସେଜ୍ କରିଦେବା। ମେସେଜ୍ କରିଦେଲା ପରେ ଗାଇସ୍, ଦେଖିପାରୁଥିବେ, 286ଟି ଥିଲା, 326ଟି ହେଇଗଲା। ତ କେତେ ଦେଖ, ଏଇ 40 50ଟି ଫଲୋ ସେଠି ଚାଲିଯାଉଛି। ଯଦି ମୁଁ 10ଟା ପଠାଉଛି, ତ ମୋର 3500 କଏନ୍ ଅଛି।
ତ ଦେଖିପାରୁଥିବେ, ମୁଁ ମୋ ଆଇଡ଼ିରେ ମତଲବ ଯଦି ଅର୍ଡ଼ର ଲଗେଇବି ତ କେତେ ଫଲୋଅର୍ସ ଆସିଯିବ। ତ 10K ପାଖାପାଖି ଫଲୋଅର୍ସ ମୁଁ ଧରିଯିବି, ଠିକ୍ ଅଛି। ତ ମୁଁ ମୋ ଆଇଡ଼ିରେ କରୁନାହିଁ, ମୁଁ ଗିଭ୍ ଦେଉଛି, ସେଥିପାଇଁ ମୋ ଆଇଡ଼ିରେ ବଢ଼ୁନାହିଁ। ତଥାପି ମୋ ଆଇଡ଼ି ଆପଣ ଚେକ୍ କରନ୍ତୁ, ଚାରୋଟି ପୋଷ୍ଟ ଅଛି, ଚାରୋଟି ୟା ପାଞ୍ଚଟି, ସେଥିରେ ମୋର ଫଲୋଅର୍ସ ଅଛି ଦେଖନ୍ତୁ 2100 ଫଲୋଅର୍ସ ଥିବ, ଠିକ୍ ଅଛି। ତ ମୋ ଆଇଡ଼ିରେ ବି ଦେଖିବେ ଚାରିଟା ପାଞ୍ଚଟା ଇଏରେ କିଏ 21ଟି ମତଲବ ଫଲୋଅର୍ସ କରିପାରିବେ, 2100 ସରି। ତ ଏଠି ମୁଁ ଆପଣଙ୍କୁ ଦେଖିଦେଉଛି। ତ ଆଉ ଯେତିକି ଅଛି ମୁଁ ସମସ୍ତଙ୍କୁ ଏମିତି ସେଣ୍ଡ କରିଦେଉଛି, ତାଙ୍କର ଇଏ କରିକି ଦେଖିଦେଉଛି। ଓକେ, ତ ଇଏ ଭାଇ ବି ଫଲୋ ବ୍ୟାକ୍ ଫଲୋ କରିଛନ୍ତି, ତ ୟାକୁ ଦେଇଦେଲେ। ତାପରେ ନେକ୍ସଟରେ ଓକେ, ତ ଇଏ ବି ଭାଇ କରିଛନ୍ତି, ତ ୟାକୁ ବି ଦେଇଦେବା। ତ ଏଠି ବ୍ୟାକ୍ ଯିବା, ବ୍ୟାକ୍ କଲା ପରେ ଏଠି ତାଙ୍କର ୟୁଜର୍ ନେମ୍ଟି ଏଠି ଆଡ଼୍ କରିଦେବା, ବିକାଶ। ଠିକ୍ ଅଛି, 10ଟି ଲଗେଇଦେଇଛି। ତ ଏଠି ମୁଁ ଏମିତି କରିକି ସମସ୍ତଙ୍କୁ ମୁଁ ଏଠି ଫଲୋଅର୍ସ ଦେବି, ଯେତେ ଜଣ ମୋତେ ମେସେଜ୍ କରିଛନ୍ତି ଆଉ ଫଲୋ କରିକି ରଖିଛନ୍ତି, ଠିକ୍ ଅଛି। ମୁଁ ଚେକ୍ କରୁଛି ମାସେ ପରେ, ମାସେ ପର୍ଯ୍ୟନ୍ତ ଯେଉଁମାନେ ମୋତେ ଫଲୋ କରିକି ରଖିଛନ୍ତି ମୁଁ ତାଙ୍କୁ ଦେଉଛି, ମତଲବ ଗିଭ୍ କରୁଛି, ଠିକ୍ ଅଛି। କମ୍ କମ୍ ଫଲୋଅର୍ସ ଦେଉଛି, ତଥାପି 40ଟି 50ଟି ଫଲୋଅର୍ସ ତାଙ୍କୁ ମୁଁ ଦେଉଛି। ତ ଗାଇସ୍ ଦେଖିପାରୁଥିବେ, ଏଟା ଗୋଟେ ମୋତେ ଫଲୋ କରିଛନ୍ତି ଏଠି ଏ ଆକାଉଣ୍ଟଟି, ତ ଏଟା ପ୍ରାଇଭେଟ୍ ଆକାଉଣ୍ଟ, ଠିକ୍ ଅଛି। ତ ମୁଁ ଏଠି ମାରିଲା ପରେ ବି ଆସୁନାହିଁ। ଯଦି ଆପଣ ପ୍ରାଇଭେଟ୍ ଆକାଉଣ୍ଟରେ ମୋତେ ମେସେଜ୍ କରୁଛନ୍ତି ୟା ଫଲୋଅର୍ସ ଆପଣ ମୋ ଟ୍ରିକ୍କୁ ୟୁଜ୍ କରୁଛନ୍ତି ତ କାମ ଦେବ ନାହିଁ। ଆପଣ କ'ଣ ପବ୍ଲିକ୍ ଆକାଉଣ୍ଟ କରିଦିଅନ୍ତୁ, ତାପରେ ଯାଇକି ଫଲୋଅର୍ସ ଟ୍ରିକ୍କୁ ଆପ୍ଲାଏ କରନ୍ତୁ ଆଉ ଫଲୋଅର୍ସ ମୁଁ ବି ଆପଣଙ୍କୁ ଦେଇପାରିବି, ଠିକ୍ ଅଛି। 100ଟି ଫଲୋଅର୍ସ ଯେତେବେଳେ ଆପଣ ମୋତେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ସେଣ୍ଡ କରିପାରୁନଥିବି, ଠିକ୍ ଅଛି। ମୁଁ ୟାକୁ ଗୋଟେ ମେସେଜ୍ କରିଦେଉଛି, ଯଦି ପବ୍ଲିକ୍ କରୁଛନ୍ତି ତାହେଲେ ମୁଁ ଆପଣଙ୍କୁ ଗିଭ୍ ଦେଇଦେବି। ତ ତାଙ୍କୁ ମୁଁ ଦେଇଦେବି ପଛକୁ ଯଦି ମେସେଜ୍ କରୁଛନ୍ତି। ତ ଇଏ ବି ଫଲୋ ବ୍ୟାକ୍ କରିଛନ୍ତି, ଠିକ୍ ଅଛି। ତ ତାଙ୍କୁ ବି ତାଙ୍କର ୟୁଜର୍ ନେମ୍ଟି ଇଏ କରିକି ଆଡ଼୍ କରିକି ତାଙ୍କୁ ଦେଇଦେବା। ତ ଏଠି 264ଟି ଅଛି ତାଙ୍କର ଫଲୋଅର୍ସ, ତ ଏଠି 10 ଦେଲି। ଓକେ, ତ ରିଫ୍ରେଶ୍ କରିବା, ତା ଆଗରୁ ଗୋଟେ ମେସେଜ୍ ତାଙ୍କୁ କରିଦେବା। ଓକେ, ମେସେଜ୍ କରିଦେଲା ପରେ ପୁଣି ଥରେ ରିଫ୍ରେଶ୍ କରିକି ମୁଁ ଦେଖିଦେବି। ଦେଖ, 64ରୁ 98 ହେଇଗଲା, ମତଲବ କେତେ ବଢ଼ିଯାଉଛି, 10ଟି ନୁହେଁ 10ଟି ପ୍ଲସ୍ ଯାଉଛି ପ୍ରାୟତଃ। ତ ଏମିତି ବଢ଼ଉଛି। ତ ଏଇ ଟ୍ରିକ୍ରେ ଆପଣ 1K, ଭାଇ ମୋତେ ମେସେଜ୍ କରିଥିଲେ କି ଭାଇ 1K followers ମୋତେ କରିଦିଅନ୍ତୁ। ତ 1K ନୁହେଁ ଭାଇ, 10K ମୁଁ କରିଦେବି, ଠିକ୍ ଅଛି। ଆପଣଙ୍କ ଆକାଉଣ୍ଟରେ 10K କରିଦେବି, ମୋ ନିଜ ଆକାଉଣ୍ଟରେ ମୁଁ 10K କରିବି और ଆପଣଙ୍କ ଆକାଉଣ୍ଟରେ ବି 10K ମୁଁ କରିକି ଦେବି। ତ ଗାଇସ୍, ଏବେ ଇନଷ୍ଟାଗ୍ରାମର ଗୋଟେ ନୂଆ ରୁଲ୍ ଆସିଯାଇଛି କି ଇନଷ୍ଟାଗ୍ରାମରୁ ଆପଣ ପଇସା ବି ଅର୍ଣ୍ଣିଂ କରିପାରିବେ। ତ ବହୁତ ସାରା ଲୋକ କହୁଥିଲେ କି ଭାଇ, ଆମେ ଯେଉଁ ଫେକ୍ ଫଲୋଅର୍ସ ବଢ଼ୁଛେ, କୌଣସି ଟ୍ରାଫିକ୍ର ଇସ୍ୟୁ ଆସିବ ଇନଷ୍ଟାଗ୍ରାମରେ, ମତଲବ ଆପଣ ମନିଟାଇଜେସନ୍ ଇନେବଲ୍ କରିପାରିବେନି। ତ ଆପଣ କରିପାରିବେ। ତ କେମିତି କ'ଣ ସେ ପୁରା ଗୋଟେ ଭିଡ଼ିଓ ମୁଁ ବନେଇକି ଆପଣଙ୍କୁ ଦେଖିଦେବି କି କେମିତି ଆପଣ ମନିଟାଇଜେସନ୍ ଇନେବଲ୍ କରିବେ, ରିଲ୍ସରେ ରିଲ୍ସ ଭିଡ଼ିଓ ଅପଲୋଡ଼ କରିବେ ଆଉ ପଇସା ଇନକମ୍ କରିବେ, ଠିକ୍ ଅଛି। ଗୋଟେ ଦିନରେ ଲୋକ $15 ପାଖାପାଖି ଇନକମ୍ କରିଦେଉଛନ୍ତି। ତ ମୋ ଫ୍ରେଣ୍ଡ ଅଛି, ମୋ ଭାଇ ବି ଅଛନ୍ତି, ସେମାନେ ସବୁ ଇନକମ୍ କରୁଛନ୍ତି ଅଲରେଡ଼ି। ତାଙ୍କ ଫଲୋଅର୍ସ ଅଛି 13K, କାହାର 12K, ଏମିତି ଫଲୋଅର୍ସ ଆକାଉଣ୍ଟରେ ଅଛି। ଜଣଙ୍କର ଅଛି 500, ଠିକ୍ ଅଛି, ସିଏ ବି ଇନକମ୍ କରୁଛି। ତ କେମିତି କରୁଛି, ଫଲୋଅର୍ସ ବି ବଢ଼ଉଛି ଆକାଉଣ୍ଟରେ, କିଛି ଇଲିଗଲ୍ ଏଠି ହେଉନାହିଁ, ଠିକ୍ ଅଛି। ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କି ଇନଷ୍ଟାଗ୍ରାମରେ କେମିତି ଆପଣ ପଇସା ଇନକମ୍ କରିପାରିବେ। ତ ସେ ରିଲେଟିଭ୍ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଓଡ଼ିଆରେ କୌଣସି କ୍ରିଏଟର୍ ଆପଣଙ୍କୁ ଜଣେଇ ନଥିବେ, ତାଙ୍କୁ ମିଳିନଥିବ, ଠିକ୍ ଅଛି, ତାଙ୍କୁ ମିଳିନଥିବ। ମିଳିଥିବ ଯଦି ବହୁତ ଜଣ ଯେଉଁମାନେ ଫେମସ୍ କ୍ରିଏଟର୍ ତାଙ୍କୁ ମିଳିଥିବ, ଠିକ୍ ଅଛି। ନର୍ମାଲି କ୍ରିଏଟର୍କୁ ମିଳିନଥିବ। ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ସହିତ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେବି, ତ ଆପଣ ବି ଇନେବଲ୍ କରିପାରିବେ। ତ ଆପଣଙ୍କୁ ଡେଲି ରିଲ୍ସ ବନେଇବାକୁ ପଡ଼ିବ, ଠିକ୍ ଅଛି। ଯେକୌଣସି ରିଲ୍, ସିନେରୀ ରିଲ୍, ଯେକୌଣସି ରିଲ୍। ତ ମୁଁ ଆପଣଙ୍କୁ ଗୋଟେ କରିକି ଦେବି। ତ ଏଠି ମୁଁ ଫଲୋଅର୍ସ ମୁଁ ଜଲ୍ଦି ଜଲ୍ଦି ସେଣ୍ଡ କରୁଛି। ତ ଗାଇସ୍, ସେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମେନ୍ ପଏଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ନାହିଁ ତ ତାହେଲେ ସେ ଭିଡ଼ିଓଟି ଆପଣ କେମିତି ଦେଖିବେ? ତ ଆଜି ମୋ ଭିଡ଼ିଓ ଦେଖୁଛନ୍ତି, କାଲିକି ଆପଣ ଭୁଲିଯିବେ, ଠିକ୍ ଅଛି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ତ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିଯିବ। ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିକି ରଖିବେ, ନୋଟିଫିକେସନ୍ ଆସିଯିବ। ନୋଟିଫିକେସନ୍ ଆସିଲା ପରେ ଆପଣ ସେ ଭିଡ଼ିଓଟି ଦେଖିପାରିବେ, ଠିକ୍ ଅଛି। ମୁଁ ଜଲ୍ଦି ଟ୍ରାଏ କରୁଛି କି 2 ଦିନ ଭିତରେ ସେ ଭିଡ଼ିଓଟି ଅପଡ଼େଟ୍ ଆପଣଙ୍କୁ ଦେଇଦେବି। ଓକେ, ତ ଥୋଡ଼ା ହେଲ୍ଥ ଇସ୍ୟୁ ରହୁଛି, ସେଥିପାଇଁ ଡେରି ହେଉଛି ଭିଡ଼ିଓ ବନେଇବା ପାଇଁ। ତ ଏଠି ମୁଁ ସମସ୍ତଙ୍କୁ ଫଲୋ ସେଣ୍ଡ କରୁଛି। ତ ଗାଇସ୍, ଦେଖିପାରୁଥିବେ, ଏମିତି ମୁଁ ଏଇଭଳିଆ ମୁଁ ଆପଣଙ୍କୁ ଦେଖିବେ ଲାଇଭ୍ ଦେଉଛି ଫଲୋଅର୍ସ। ତ 100 100ଟି ଫଲୋଅର୍ସ ବି ମୁଁ ଦେଉଛି। ଯଦି ଆପଣଙ୍କୁ ପ୍ରୁଫ୍ ଦରକାର, ତ ମୁଁ ଆପଣଙ୍କୁ ମୋର କମ୍ୟୁନିଟିଟା ମୋତେ ମିଳିନାହିଁ। ଯଦି ମୋତେ ମିଳିଯାଏ, 500 ସବସ୍କ୍ରାଇବର କମ୍ୟୁନିଟିଟା ମିଳେ, ତ ଗାଇସ୍, ଜଲ୍ଦି ମୋତେ 500 ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋତେ କମ୍ୟୁନିଟିଟା ମିଳିଲା ପରେ ମୁଁ ଯେଉଁମାନେ 100ଟି ଫଲୋଅର୍ସ ନେଲେ, ଠିକ୍ ଅଛି, 10 ଜଣ ନେଲେ, ତାଙ୍କ କମ୍ୟୁନିଟି, ତାଙ୍କ ୟୁଜର୍ ନେମ୍ ଆଡ଼୍ କରିକି ମୁଁ କମ୍ୟୁନିଟି ଟ୍ୟାବ୍ରେ ପକାଇଦେବି। ଓକେ, ତ ଆପଣ ତାହା ବି ଚେକ୍ କରିପାରିବେ, ତାଙ୍କ ଚେକ୍ କରିପାରିବେ। ମୁଁ ସେଠି ମୋତେ ଫଟୋ ଏଡ଼ିଟ୍ କରିକି ମୁଁ ପକାଇଦେବି। ତ ଭିଡ଼ିଓ ତା ପାଇଁ ପର୍ସନାଲ୍ କଲେ ସେଇଟା ଭଲ ପଡ଼ିବ ନାହିଁ, ଚ୍ୟାନେଲ୍ ଇଫେକ୍ଟ ଖରାପ ହେଇଯିବ। ତ ଏଇଟା ମୁଁ ଗୋଟେ କରୁଛି। ନେକ୍ସଟ ମାସର ମୁଁ ଆଉ ଗୋଟେ ଯେଉଁ ଗିଭ୍ କରିବି, ସେଥିରେ ମୁଁ କ'ଣ କରିବି ନା, ଯେଉଁ 10 10ଟି ଏଥର ଦେଉଛି, ଆରଥର ଟିକେ କ୍ୱାଣ୍ଟିଟି ବଢ଼େଇଦେବା, କାହିଁକି ନା ବହୁତ ୟୁଜର୍ ରହୁଛନ୍ତି। ଯେଉଁ 100 100ଟି, ଆରଥର ମୁଁ 100 100ଟି ଟାର୍ଗେଟ୍ କରିବି କି 100 100ଟି ମୁଁ ଫଲୋଅର୍ସ ଦେବି। ଏଥର ତ 50ଟି ଲେଖା ଦେଉଛି, ତ 10ଟି ଦେଲାକୁ 50ଟି ଚାଲିଯାଉଛି। ଆରଥର କମ୍ପଲସରି 100ଟି ମୁଁ ଦେବି, ଠିକ୍ ଅଛି। ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଇନଷ୍ଟାଗ୍ରାମରେ ମୋତେ ଜଲ୍ଦି DM କରିଦିଅନ୍ତୁ। ଯଦି ଆପଣ 100ଟି ଫଲୋଅର୍ସ ରୋଜାନା ମାତ୍ର ଡେଲି ନେବେ ମୋ ପାଖରୁ, ତାହେଲେ ଭିଡ଼ିଓକୁ ଡେଲି ୱାଚ୍ କରନ୍ତୁ, ସେ ଭିଡ଼ିଓର ଯେଉଁ ରୁଲ୍ ଅଛି ସେ ରୁଲ୍କୁ ଫଲୋ କରନ୍ତୁ, ଆପଣଙ୍କୁ ବି 100ଟି ଫଲୋଅର୍ସ ଡେଲି ମିଳିଯିବ। ତ ମୁଁ ଏ ଭିଡ଼ିଓଟି ଟିକେ ସ୍କିପ୍ କରିଦେଉଛି। ତ ଭାଇ, ଏବେ ମୁଁ ଯାଉଛି ମୋର ରିଏଲ୍ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଚାଟ୍ ଅଛି। ଜଣେ ଭାଇ ଅଛନ୍ତି, ଯେତେବେଳେ ବି ମୁଁ ପୋଷ୍ଟ କରେ ୟା ଷ୍ଟୋରି ରଖେ, ତ ସେ ଲାଇକ୍ କରନ୍ତୁ ଆଣ୍ଡ କିଛି ନା କିଛି ଲେଖନ୍ତି, ଠିକ୍ ଅଛି। ମୁଁ ତାଙ୍କୁ ଫାଷ୍ଟ ତ ଏଠି ବି ଗୋଟେ ତାଙ୍କୁ ଦେଇଦେଉଛି ଫଲୋଅର୍ସ। ଯେଉଁମାନେ ମୋତେ ଅଲରେଡ଼ି ମୋ ପାଖରୁ 100ଟି ଫଲୋଅର୍ସ ନେଇଛନ୍ତି, ପୁଣି ଥରେ ମୁଁ ତାଙ୍କୁ ଦେଉଛି, କାହିଁକିନା ସେ ଆକ୍ଟିଭ୍ ରୁହନ୍ତି, ଠିକ୍ ଅଛି। ମୋ ଭିଡ଼ିଓରେ ଆକ୍ଟିଭ୍ ରୁହନ୍ତି, ମୋ ଷ୍ଟୋରିରେ ବି ଆକ୍ଟିଭିଟି ତାଙ୍କର ଅଛି, ଦେଖିପାରୁଥିବେ ଚାଟିଂ। ତ ମୁଁ ତାଙ୍କୁ ଦେଇଦେଉଛି। ତ ଦେଖିପାରୁଥିବେ ଏଠି 700, ଦେଖିପାରୁଥିବେ 771 ହେଇଯାଇଛି, ତ ତାଙ୍କର ବଢ଼ିଯିବ ଅଲରେଡ଼ି। ତ ମୁଁ ଆଉ ଜଣଙ୍କ ଭାଇ ଦେଖିନେଉଛି, ଇଏ ବି ଆକ୍ଟିଭିଟି ରୁହନ୍ତି, ତ ୟାଙ୍କର ଚେକ୍ କରିନେବା। ତ ଏଠି ଭାଇ ଦେଖିପାରୁଥିବେ 100ଟି ଫଲୋଅର୍ସ ମୋ ପାଖରୁ ନେଇଛନ୍ତି, ତାପରେ ବି ମୋତେ ଅନଫଲୋ କରିଦେଇଛନ୍ତି। ଓକେ, 100ଟି ଫଲୋ ନେଇଛନ୍ତି, ତାପରେ ଅନଫଲୋ କରିଦେଉଛନ୍ତି। ଏସବୁ ଭାଇ ମୋ ପାଖରୁ 100 100ଟି ଫଲୋଅର୍ସ ନେଇଛନ୍ତି, ଦେଖିପାରୁଥିବେ। ଇଏ ଆକାଉଣ୍ଟ ବି ମୋ ପାଖରୁ ନେଇଛି, ଅନଫଲୋ କରିଦେଇଛି। ତ ଏଇଭଳି ଏମାନେ ନେଉଛନ୍ତି 100ଟି ଫଲୋଅର୍ସ, ମତଲବ ରୁଲ୍ କଣ୍ଡିସନକୁ ସବୁ ପୂରଣ କରୁଛନ୍ତି, ତାପରେ ଅନଫଲୋ କରିଦେଉଛନ୍ତି। କାହିଁକି କରିଦେଉଛନ୍ତି ଜଣା ନାହିଁ। କିନ୍ତୁ ଯଦି ଆପଣମାନେ ମୋତେ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କୁ ତ 10K+ followers ହେବ ଅଲରେଡ଼ି। ମୁଁ ଦୁଇ ତିନିଟା ଆକାଉଣ୍ଟ ମୁଁ ଦେଖେଇବି ଆପଣଙ୍କୁ ପ୍ରୁଫ୍। ତ ମୋ ଆକାଉଣ୍ଟରେ ମୁଁ କରିପାରୁନାହିଁ କାହିଁକି? ତା ରିଜନ୍ ହେଉଛି ମୁଁ ଗିଭ୍ କରୁଛି, 100 100ଟି ମୁଁ ଫଲୋଅର୍ସ ଆପଣଙ୍କ ପାଇଁ ମୁଁ ଦେଉଛି, ପ୍ଲସ୍ ଗିଭ୍ କରୁଛି, ଆଉ ମୁଁ ଭିଡ଼ିଓରେ ମୋ ଟାଇମ୍ ଯାଉଛି, ସେଥିପାଇଁ ମୁଁ କରିପାରୁନାହିଁ। ତ ଆପଣମାନେ ମୋ ଭିଡ଼ିଓ ଦେଖିକି ଆପଣ ତ ନିଜ ଆକାଉଣ୍ଟରେ କରିପାରିବେ ନା। ତ ଆପଣ କେମିତି 10K followers କରିବେ, ମୁଁ ତା ବିଷୟରେ ବି ଜଣେଇବି। ଆଉ ଅଲରେଡ଼ି ମୋର 2000 ଫଲୋଅର୍ସ ହେଇଯାଇଛି। ଭିଡ଼ିଓରେ କୌଣସି ମୁଁ ଫଲୋଅର୍ସ ଦେଉନାହିଁ ଆପଣମାନଙ୍କୁ, ଠିକ୍ ଅଛି। ଏଥିରେ କମେଣ୍ଟ ଆପଣ କଲେ, ଆପଣ କମେଣ୍ଟ କରିବେ ଆଉ ମୋତେ ଇନଷ୍ଟାରେ DM କରିବେ ନେକ୍ସଟ ଗିଭ୍ ପାଇଁ, ଠିକ୍ ଅଛି। ଏ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ନେକ୍ସଟ ଗିଭ୍ ମୁଁ 100 100ଟି ଦେବି ସମସ୍ତଙ୍କୁ, ମତଲବ ଟାର୍ଗେଟ୍ ନାହିଁ। ଯେଉଁମାନେ ମୋତେ ମେସେଜ୍ କରିବେ ଆଉ ମୋତେ ଫଲୋ କରିକି ରଖିଥିବେ, ମୁଁ ତାଙ୍କୁ ନେକ୍ସଟ ମାସ ତାଙ୍କୁ 100 100ଟି ଫଲୋଅର୍ସ ମୁଁ ଗିଭ୍ ଦେଇଦେବି। ଆଉ ଯଦି ଡେଲି ନେବା ପାଇଁ ଚାହୁଁଛନ୍ତି ଆପଣ, ମୋତେ ଡେଲି ଭିଡ଼ିଓ, ମୋର ଯେଉଁ ନ୍ୟୁ ଭିଡ଼ିଓ ଆସିବ କାଲି ପରଦିନ ଆଡ଼କୁ, ତ ସେ ଭିଡ଼ିଓ ଦେଖିବେ, ତା ରୁଲ୍ ଆଉ ଇଏକୁ ଫଲୋ କରିବେ। ଫଲୋ କଲା ପରେ ମୁଁ ଆପଣମାନଙ୍କୁ ଦେଇଦେବି। ଓକେ, ତ ଏଟା ବି କରିପାରିବେ, ସେଟା ବି କରିପାରିବେ, ଦୁଇଟା ସାରା କରିପାରିବେ, କିଛି ଇଏ ନାହିଁ। ତ ଆପଣ ଜଲ୍ଦି କ'ଣ କରନ୍ତୁ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ନେକ୍ସଟ ଯେଉଁ ଟପିକ୍ ରହିବ, ଗୋଟିଏ ହେଉଛି ମୁଁ ଯେଉଁ କଏନ୍ ଦେଖେଇଲି 3500 କଏନ୍, ମୁଁ ଆପଣଙ୍କୁ 1000 କଏନ୍ ଫ୍ରିରେ ଦେବି। ତାପରେ ଆଉ କଏନ୍ କେମିତି ଆପଣ କଲେକ୍ଟ କରିବେ ଆଉ ଇନଷ୍ଟାଗ୍ରାମରେ କେମିତି ଫଲୋଅର୍ସ ବଢ଼ିବେ। 10ଟିରେ ଦେଖିପାରୁଥିବେ 50ଟି ପାଖାପାଖି ଫଲୋଅର୍ସ ମୋତେ ମିଳିଯାଉଛି, ମୁଁ ସେଣ୍ଡ କରୁଥିଲି, ଆପଣ ଦେଖିଥିବେ ଲାଇଭ୍। ତ ସେଟା ଗୋଟେ ଭିଡ଼ିଓ ଅଛି। ଆଉ ଗୋଟେ ଭିଡ଼ିଓ ରହୁଛି କି ଇନଷ୍ଟାଗ୍ରାମରେ ଆପଣ କେମିତି ଅର୍ଣ୍ଣିଂ କରିବେ ରିଲ୍ସ ବନିକି, ତ ତା ବିଷୟରେ ମୁଁ ଡିଟେଲ୍ସ କହିବି। ତ ଆପଣ କେମିତି ମନିଟାଇଜେସନ୍ ଇନେବଲ୍ କରିବେ ଯଦି ହେଇନାହିଁ ଆପଣଙ୍କର, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିକି ପୁରା ଦେଖେଇଦେବି ବି ଆଉ ପ୍ରୁଫ୍ ସହିତ, ଠିକ୍ ଅଛି। ପ୍ରୁଫ୍ ବି ମୋ ପାଖରେ ଅଛି, ମୁଁ ତାଙ୍କ କଣ୍ଟାକ୍ଟରେ ଅଛି। ଆଉ ଯେଉଁ ମୋ ଭାଇମାନେ ଅଛନ୍ତି, ସେମାନେ କରୁଛନ୍ତି ଅଲରେଡ଼ି ରିଲ୍ସ। ମୁଁ ରିଲ୍ସ କରୁନାହିଁ, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଏ, ସେମାନେ ରିଲ୍ସ କରନ୍ତି, ଠିକ୍ ଅଛି। ତ ତାଙ୍କର ମନିଟାଇଜେସନ୍ ଇନେବଲ୍ ହେଇଯାଇଛି, ତାଙ୍କର ବେଶୀ ଫଲୋଅର୍ସ ନୁହେଁ, କମ୍ ଫଲୋଅର୍ସ, ପର୍ ଡେ ସେମାନେ ରିଲ୍ସ କରନ୍ତି, ଠିକ୍ ଅଛି। ପୁରା ପ୍ରୁଫ୍ ସହିତ ଦେଖିବି। ତ ଜଲ୍ଦି କ'ଣ କରନ୍ତୁ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ମୋତେ ଦିଅନ୍ତୁ।